ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯେ ରାସ୍ତା ଉପରେ ବର୍ତ୍ତମାନ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ବର୍ତ୍ତମାନ ଡ୍ରାଇଭର ଭାଇମାନେ ବସିଛନ୍ତି। ତ ଆଜକୁ ପ୍ରାୟ 3 ଦିନ ବିତିଗଲା, କିନ୍ତୁ ଏମାନଙ୍କର ଦାବିକୁ ରାଜ୍ୟ ସରକାର କାହିଁକି ଗ୍ରହଣ କରୁନାହାନ୍ତି? ତ ଆଜି ଆମ ସାଥିରେ ଅଛନ୍ତି ଆମମାନଙ୍କର ଡ୍ରାଇଭର ଜଣେ ସଦସ୍ୟ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ କାହିଁକି ସରକାର ଆପଣମାନଙ୍କର ଦାବିପତ୍ର ଗ୍ରହଣ କରୁନାହାନ୍ତି ଏବଂ ଏଇ ଯେଉଁ 10 ଗୋଟି ଦାବି ରହିଛି, ଏଇ ଦାବି ଉପରେ ଆପଣମାନେ କେତେ ଥର ସରକାରଙ୍କୁ ଜଣେଇଥିଲେ?
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଷ୍ଟେରିଂ ଛାଡ଼ର ଆନ୍ଦୋଳନର ତୃତୀୟ ଦିନ। ଆଉ ଆମର ଯେଉଁ କାଲି ମୁଖ୍ୟ ସଚିବ ପ୍ରତାପ ଜେନା ସାର୍ ଯେଉଁ ନିଷ୍ପତ୍ତି ଦେଇଥିଲେ, ଆମେ ସେଥିରେ ଖୁସି ନୁହଁ। ଯେହେତୁ ଆମେ ଏମିତି ବାରମ୍ବାର 2 ବର୍ଷ ହେଲାଣି ବାରମ୍ବାର ଏମିତି ନିଷ୍ପତ୍ତି ପାଇ ମଧ୍ୟ କିଛି ଆମେ ସନ୍ତୁଷ୍ଟ ହେଇପାରୁନୁ, ସେହେତୁ ଆମର ଏ ଆନ୍ଦୋଳନ ଜାରି ରହିବ।
ତ ବର୍ତ୍ତମାନ ଆମେ ଶୁଣୁଥିଲୁ ଯେ ଆଗାମୀ ଦିନମାନଙ୍କ ମଧ୍ୟରେ ଯଦି ସରକାର 10 ଗୋଟି ଦାବିକୁ ଗ୍ରହଣ କରନ୍ତି ନାହିଁ, ତ ଆଗାମୀ ଦିନମାନଙ୍କ ମଧ୍ୟ ଏ ପ୍ରକାର ଭାବେ ଆଉ ଷ୍ଟେରିଂ ଛାଡ଼ ଆନ୍ଦୋଳନ ରହିବ। ତ ଆମ ସାଥିରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ ଆପଣମାନେ ଏଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯେଉଁ ରାସ୍ତା ମଧ୍ୟରେ ବର୍ତ୍ତମାନ ଆପଣମାନେ ଅଛନ୍ତି, ତ କେତେ ଦିନ ହେଲା ଏବଂ କାହିଁକି ବସିଛନ୍ତି?
ଜୟ ଜଗନ୍ନାଥ। ଆଜକୁ ପ୍ରାୟ 2 ବର୍ଷ ହେଇଯିବ। ମାସକୁ 2 ମାସ, 3 ମାସ, 4 ମାସ ଏମିତି କରି କରି ଆମକୁ 2 ବର୍ଷ ହେଲା ବିତେଇ ଦେଲେଣି। ଆମକୁ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି ସରକାର, ଦେଇନାହାନ୍ତି। ଦେବା ନ ଦେବା ସତ୍ତ୍ୱେ ଆମର ଡ୍ରାଇଭର ମହାସଂଘର ଅଜୁ ଭାଇ, ପଞ୍ଚୁ ପାଣ୍ଡବ, ସେମାନେ ଆମ ପ୍ରତି ଘୃଣା ଥାଉ କି ଶ୍ରଦ୍ଧା ଥାଉ, ସେମାନେ ଲାଗିଛନ୍ତି। ପ୍ରାୟ ହେଇଯିବ 2 ବର୍ଷ ପର୍ଯ୍ୟନ୍ତ କୌଣସି ଆମକୁ ପ୍ରତ୍ୟୁତ୍ତର ମିଳୁନାହିଁ। ସେଇଥିପାଇଁ ଆମେ ପ୍ରତିଶ୍ରୁତି ନେଇଛୁ, ଆମେ ରହିବୁ ତ ରହିବୁ। ଆଜକୁ ଆଜି ନହେଲେ କାଲି, କାଲି ନହେଲେ ପରଶୁଦିନ ଯଦି ହେବ ବୋଲେ ଆମେ ପିଲା ଛୁଆକୁ ମଧ୍ୟ ଆଣିକି ରାଜରାସ୍ତାରେ ଠିଆ କରିବୁ।
ତ ବର୍ତ୍ତମାନ ଆମେ ଶୁଣୁଥିଲୁ, ଯଦି ସରକାର ଏମାନଙ୍କର ଦାବିକୁ ଗ୍ରହଣ କରନ୍ତି ନାହିଁ, ଆଜ କାରଣ 2 ବର୍ଷ ବିତିଗଲେ ମଧ୍ୟ ସରକାର ମହଲଠାରେ କୌଣସି ଉତ୍ତର ନାହିଁ, ତ ରାଜ୍ୟ ସରକାରଙ୍କର ବୋଧେ ନିଦ ଭାଙ୍ଗୁନାହିଁ।
ମହେନ୍ଦ୍ରଗଡ଼ ଜିପି ଡ୍ରାଇଭର ସଂଘର ସଭାପତି କୁନା ଭାଇ। ଆଜିକି ତ 3 ଦିନ ହେଲା ଆମର ଏ ଆନ୍ଦୋଳନ ଚାଲି ରହିଛି। ଦିନ ରାତି 24 ଘଣ୍ଟା ଏଇଭଳିଆ ରାଜରାସ୍ତାରେ ଆମ ଡ୍ରାଇଭର ଭାଇମାନେ ପଡ଼ି ରହିଛନ୍ତି। ନା ବର୍ଷା ଶୀତ କାକରରେ ମଧ୍ୟ ଏଇଭଳିଆ ପଡ଼ିକି ରହି ଶୋଇଛନ୍ତି ଏଠାରେ। ଆଉ ଆମର ଯେଉଁ 10ଟି ଦାବି କରାଯାଇଛି, ଯେଉଁଦିନ ପର୍ଯ୍ୟନ୍ତ ଆମର 10ଟି ଦାବି ସରକାର ନ ମାନିଛନ୍ତି, ସେଦିନ ପର୍ଯ୍ୟନ୍ତ ଏ ରାସ୍ତାରୁ ଓହରିବୁ ନାହିଁ ବୋଲି ଆମେ ବସିଛୁ। ସ୍ତରରେ ଆମେ ସବୁ ଷ୍ଟ୍ରାଇକ୍ କରୁଛୁ। ଯଦି ଆଗାମୀ ଦିନରେ ଏଇଟା ସରକାର ନ ମାନି ନିଅନ୍ତି, ତାହେଲେ ଆମର ପଞ୍ଚାୟତରୁ ଆମର ବ୍ଲକ ଲେଭେଲରେ ଅଛନ୍ତି, ତାପରେ ଯାଇକି ଜିଲ୍ଲା ଲେଭେଲରେ ଅଛନ୍ତି, ତାପରେ ରାଜ୍ୟ ଲେଭେଲରେ ଆମର ସବୁ ଡ୍ରାଇଭରମାନଙ୍କର ସଭାପତିମାନେ ଅଛନ୍ତି। ଆଉ ସେ ସବୁ ସେମାନଙ୍କର ବାର୍ତ୍ତା ଅନୁସାରେ ଆମେ ଏସବୁ କାର୍ଯ୍ୟକ୍ରମ କରିବୁ।
ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି ସାରା ରାଜ୍ୟ। କାରଣ ବର୍ତ୍ତମାନ ଆଜକୁ ପ୍ରାୟ 3 ଦିନ ବିତିଗଲେ ମଧ୍ୟ ଷ୍ଟେରିଂ ଛାଡ଼ି ଅନେକ ଡ୍ରାଇଭର ବନ୍ଧୁମାନେ ପେପର ଧରିବାରେ ବ୍ୟସ୍ତ ଏବଂ ଶୋଇବାରେ ବ୍ୟସ୍ତ, କାରଣ ନିଜ ପରିବାରକୁ ବଞ୍ଚାଇବା ପାଇଁ ଆଜି ସେମାନେ ରାସ୍ତା କଡ଼ରେ ଓହ୍ଲାଇଛନ୍ତି। ଡ୍ରାଇଭର ମହାସଂଘ 3 ଦିନ ବିତିଗଲା, ସେମାନଙ୍କର ଦାବିକୁ 10 ଗୋଟି ଦାବି ଆଜି ପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି। ତ ଦାବିପତ୍ର କେବେ ତାକୁ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। ଯଦି ଏ ପ୍ରକାର ଭାବେ ଡ୍ରାଇଭର ବନ୍ଧୁମାନେ ଷ୍ଟେରିଂ ଛାଡ଼ିବେ, ଦେଶ ମରିବ; ଯଦି ଷ୍ଟେରିଂ ଧରିବେ, ପରିବାର ବଞ୍ଚିବ। ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ସନ୍ତୋଷ କୁମାର ପାଲ, ବି ନ୍ୟୁଜ୍ ଓଡ଼ିଶା।
ଜୟ ଜଗନ୍ନାଥ।